ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome back to my YouTube channel. So ଏଇଟା ଆମେ ଆଜିକା ଯାଉଛୁଁ ରବିବାର ବଜାର, ଯେନ୍ଟାକି କମଲି ବଜାର ବୋଲି କହେସନ୍, ମାର୍କେଟିଂ କରି। ଆଉ ସମଲେଇ ମନ୍ଦିର ବି ଅଗର ଖୋଲା ଥିବା ବେଲେ ଦର୍ଶନ କରିକିନା ଆସ୍ମୁ ବୋଲି ଭାବୁଛୁଁ। ଖୋଲା ଥିବା କି ବନ୍ଦ ଯେ କିଏ ଜାନେ। ବନ୍ଦ ଥିବା ଏନ୍ତା ତ ଲାଗୁଛେ, କେ ଜାନେ। ଯୋଉ ସିଆଡ଼ୁ ବୁଲିକରି ହେଲେ ପଳେଇଆମୁ। ଚାଲୁନ୍ ଯିମା ସମ୍ବଲପୁରର କମଲି ବଜାର।
ପାନି ବନ୍ଦ।
ଦେଖିଲ ତ କେନ୍ତା ଆକ୍ସିଡେଣ୍ଟ ହେଇଗଲା ବୁଆ, ପାନିର ଲାଗି ସ୍ଲିପ୍ ଖାଇକିନା ପଡ଼ିଗଲେ। ତ ଏଇଟା ଆମେ ମାର୍କେଟର ପାସ୍କେ ଆଇନୁ। ଏଇଟା ଷ୍ଟାର୍ଟିଂ ଆଡ଼େ ଇଆଡ଼େ ବଏସନ୍ ସେ ସବୁ କାଠଟା, କୁଲା, ଝାଡ଼ୁ, ଭୁଗଲି, କାଣା କାଣା ସବୁ ଇଆଡ଼େ ବସା ହେସି ଷ୍ଟାର୍ଟିଂ ରାସ୍ତାରେ। ଏଟା ମାନେ ଦେଖ। ଯିଏ ଯିଏ ସମ୍ବଲପୁରର ଅନ୍ ତ ଦେଖିଥିବ, କମେଣ୍ଟ କରିକିନା। ଏଇଟା ଫୁଲ୍ ମାନେ ଥିଲା, ସବୁ ପ୍ରକାର ଫୁଲ୍ ଥିଲା, ରୋଜ ମାନେ ବି ଥିଲା, କପଡ଼ା ମାନେ। ଏଇନୁ ସେ ବିହାର ସବୁ ସାମାନ, ମାଟିରଟା, ମଠିଆ, ଗଡୁ, କାଞ୍ଚି ସବୁ ଥିଲା। ଚପଲ।
वीडियो बन रहा है।
ଚପଲ। ଏଇଟା ବି ବହୁତ ଦିନର ଭିଡ଼ିଓ ଏ, ଏଇଟା ମୁଇଁ ଲେଟ୍ରେ ପୋଷ୍ଟ କରୁଛେଁ। ଏଇଟା ମୋର୍ ମାସି ଆଉ ମୋର୍ ବହେନ୍ ଏ। ଇ ପୁରା ମାର୍କେଟ ନେ ଜହ ଲୋକ୍ ଦେଖିକରି, ଭିଡ଼ ଭାଡ଼ ଦେଖିକରି ଉସତ ହେଇଯାଉଥିଲା ନ ପୁରା।
ଆମେ ସମଲେଇ ମନ୍ଦିର ଆଡ଼େ ଯାଉଛୁଁ। ବନ୍ଦ ଥିଲା ଏଦିନ ମନ୍ଦିରଟା। ଗନୁ ଆଉ ଫିର୍ ପଲେଇ ଆଇନୁ, ମାର୍କେଟିଂ କନୁ ଆଉ। ଇନୁ ଏଟା ଗୋଟେ ସମ୍ବଲପୁରୀ କପଡ଼ା ଲତା ବିକସନ୍, ପାଖେ ଅଛେ ଦୁକାନ। ଏଟା ସମଲେଇ ମନ୍ଦିର ଆଦେ ଦେଖୁନ୍, ଏଟା ମେନ୍ ଗେଟ୍ ଏ, ବନ୍ଦ ଥିଲା। କାଁ କର୍ମା, ବନ୍ଦ ଥିଲା, ଲକଡାଉନର ଲାଗି ବନ୍ଦ ଅଛେ। କେବେ ଖୁଲବା ଯେ କିଏ ଜାନେ। ଖୁଲଲାନ କି ନି, I think ଖୁଲଲାନ ଏନ୍ତା ତ ଲାଗୁଛେ। ଆଉ ଏଇଟା ବହୁତ ଦିନର ଭିଡ଼ିଓ ଏ, ବେଲେ ହେଇଗଲାନ 1 ମନ୍ଥ, 2 ମାସ ହେଇଗଲାନ। ସୁଟ୍ କରିଥିନି, ନାଇଁ ଅପଲୋଡ଼ କରିଥିନି, ଭୁଲି ଯାଇଥିନି। ଏଇଟା ପଛଆଡ଼ଟା ରାସ୍ତା ଏ ସମଲେଇ ମନ୍ଦିରର। ଦେଖୁନ୍, ଆମର ସମଲେଇ ମନ୍ଦିର କେତେ ସୁନ୍ଦର ଅଛି। ବନ୍ଦ ଥିଲା, ନାଇଁ ତ ଭଲ୍ ଲାଗିଥିଲା। ଫେର୍ ଆମେ ଏଟା ରିଟର୍ନ ଭାଗୁଛୁଁ, ମାର୍କେଟିଂ କରମୁ ଆଉ ପଲାମୁ ଘର୍। ଏଠାନେ କପଡ଼ା ଦୁକାନ ଏଟା, ମୋର୍ ନିନିର୍ ଲାଗି, ତାର୍ ଲାଗି ଏଟା ଘିନୁଥିଲା। ଶୀତ ଲାଗୁଥିଲା ନା ଏତେବେଲେ, ତ ଇ ତାକେ ଘରେ ପିନ୍ଧବା ବୋଲି ଘିନୁଥିଲୁ। ଏ ଦେଖ, ଖୁଲି ପକାଲାନ ସେ ତାର୍ ମନେ ମନେ ମୁଜାକେ ବାହାର କରି ନଉଛି। ଇ କିନି ହେନୁ ମାସ୍କ ଥୁଆ ହେଇଥିଲା ଯେ ଚାରିଟା କି ପାଞ୍ଚଟା, ହଁ, ଦୁଇ ହାତେ ବେଟଲା ଆଉ କଲେ କଲେ ଭାଗି ଯାଉଥିଲା ଦୌଡ଼ି ଦୌଡ଼ି ଆମର୍ ନିନି। ଇ କାଁ ଜାନେ କିଟେ ଅଛେ ବୋଲିକରି ଧରିକରି ଭାଗୁଥିଲା। ଏଟା ମୋର୍ ମାସିର୍ ପୁଅର୍ ଲାଗି, ପ୍ରିୟାଂଶୁ ଲାଗି ଚପଲ ଘିନୁଥିଲା ମାସି। ଯେ ଜହ ପ୍ରାଇସ୍ କହେଲା ବେଲେ ନାଇଁ ବଏଲା ମାସି। ନାଇଁ ଘିନିନ, ଅଲଗା ଦୁକାନକେ ପଲେଇଗନୁ। ଦେଖ, ମୋର୍ ବହେନ୍‌କେ ଦେଖ, ଇ ଟାଇପ୍‌ର ଲାଗ୍‌ବା ଯେ ଚପଲ ବାଛୁଛେ ଏଇଟା। ଏଟା ଆଉ ଗୁଟେ ଦୁକାନକେ ଆଏନୁ। ଆଉ ଏଇଟା ଇ ସୁଜ୍‌ଟା ଧରିଥିଲା, ସେ ତାର୍ ଲାଗି, ପ୍ରିୟାଂଶୁ ଲାଗି ନେମି ବୋଲି। ଆଉ ହେଟା ହିଁ ଆନିଦେଲା। କେତେ ଟଙ୍କା ଗୁଟେ ନେଲା ଯେ ତ ଭୁଲି ଯାଇଛେଁ। ଦେ ସେ ଫ୍ଲାୱାର୍ସ ମାନେ ଦେଖ, ଫେର୍ ରିଟର୍ନ ଆଇନୁ କିନି ବୋଲେ ଫେର୍ ଥିଲା ଫ୍ଲାୱାର୍ସ ମାନେ, କେତେ ସୁନ୍ଦର ସୁନ୍ଦର ଗୁଲାପ ଫୁଲ ଗଛ ମାନେ ଥିଲା। ଏଠି ଚୁଡ଼ି ଦୁକାନ ଏ, ମତଲବ ଚୁଡ଼ି ବିକୁଥିଲେ ଏଠାନେ। ମୋର୍ ବଡ଼ମା ଘିନମି ବୋଲୁଥିଲା ଚୁଡ଼ି, ଏଟା ଏଇଟା ଥୁଆ ହେଇଛି, ଜୁମ୍ କରିଛେ ଯେ ଏଇଟା ମତେ ବହୁତ ଭଲ ଲାଗୁଥିଲା ବୋଲେ ମୁଇଁ ଦେଖୁଥିଲି ଏ ଛୁଡ଼ିକେ ନାଇଁ ଆନି। ବହୁତ ସୁନ୍ଦର ଦେଖାଯାଉଥିଲା ଏଇଟା ଖାଇବାରଟା ମାନେ। ଏଇନୁ ମୋର୍ ମାଉସୀ କାଣା କ୍ଲିପ୍ କି କାଣା ଘିନଲା। ଏଇଟା ସମ୍ବଲପୁରୀ ଶାଢ଼ୀ ମାନେ ବୋଲେ ମୁଇଁ ସେ ସମ୍ବଲପୁରୀ ନାଇଁ, ସେ ଛପେଇ ଶାଢ଼ୀ ମାନେ ଆନ୍ ଭାବୁଥିନି, ସମ୍ବଲପୁରୀ ପରେ। ଏ ସାଇଡ୍ ବେଗ୍ ଦୁକାନ ଥିଲା। ଆଉ ଏଇଟା ସେ ଚାଷ କରବାର୍ ଲାଗି ତାର୍ ବିହନ ମାନେ ଯେନ୍ ଜଗାସନ୍, ବୁନସନ୍, ହେଟା ଏ। ମୁଇଁ ଯେ କାଣା କାଣା ସାର୍ କି କାଣା କହୁଥିଲି। ଆର୍ ଏନୁ ଫିର୍ କପଡ଼ା ଦୁକାନ ଅଛି, ଏନୁ ସମ୍ବଲପୁରୀ ଶାଢ଼ୀ ସବୁ ମିଲସି। ଏ ସାଇଡ୍ ଖାଲି କପଡ଼ା ମିଲସି। ଇଆଡ଼େ ସବୁ କପଡ଼ା। ଇଆଡ଼େ ସବୁ କଂସାର ସାମାନ। ଆଉ ଇଆଡ଼େ ସବୁ ସେ କଂସାର ସାମାନ ମାନେ ଥିଲା, କାଣା ଗରିଆ,
ଏ ଭାନୁ, ଯିମା।
ସବୁ ମୁଇଁ ମୋର୍ ମାଉସୀକେ କହୁଥିଲି ଚାଲ ସାଇଡ୍ ଯିମା ବୋଲି।
ଇନ ଏଇଟା ମୋର୍ ଫୋନ୍କେ ମୋର୍ ମା ଫୋନ୍ କରିଥିଲା, କଲ୍ ଆସିଥିଲା ବେଲେ ଭାଇବ୍ରେଟ୍ ହଉଥିଲା ଯେ ଭିଡ଼ିଓ ଥି ବି ଆସି ଭାଇବ୍ରେଟ୍ ହଉଛେ।
ଆଉ ଇଆଡ଼େ ସେଇଟା ଥିଲା କାଣା ଷ୍ଟିଲ୍ର ଟିକେ କାଣା କହେସନ୍ ଯେ ମତେ ତ ଆସେନି ଏତେ। ଇନୁ ସେ ସବୁ ଥିଲା, ଟଙ୍ଗିଆ, କଢ଼େଇ, ପନଖି ସବୁ ଲୁହାରଟା ଥିଲା। ଆଉ ଇତାର୍ ବାଦ ଆର୍ ଟିକିଏର ବାଦ ମୋର୍ ଫୋନ୍ ସୁଇଚ୍ ଅଫ୍ ହେଇଯାଏସି, ଚାର୍ଜ ନାଇଁ ଥାଇ 2% ଥିଲା ବେଲେ, ଆଉ ଭିଡ଼ିଓ ଆଗ୍କେ ସୁଟ୍ ହିଁ କରି ନି ପାରେ, ସୁଇଚ୍ ଅଫ୍ ହେଇଗଲା ଫୋନ୍। ଇନୁ ମୋର୍ ବହେନ୍ ଇଟା କାଣା କାଣା ବାଛୁଥାଏ ଯେ କିଏ ଜାନି, ଦେଖିକରି ତ ଉସତ୍ ହେଇଯାଉଥିଲା। କେନ୍ତା କରବା ଏଟା କାଣା କରୁଛୁ ରଖ ବୋଲିକରି କହିଦେସି ଯେ ରିସ୍ମି କରି ସବୁକେ ଇଆଡ଼୍ ସିଆଡ଼୍ କରିନେସି। ଏଇଟା ଖଟ୍ ମାନେ ଥିଲା, ଖଟ୍ ବି ବିକସନ୍। ଏଇଟା ପନଖି ଲୁହାରଟା ସବୁ। ଆଉ ଇତାର ବାଦ ମୋର୍ ଫୋନ୍ ହିଁ ସୁଇଚ୍ ଅଫ୍ ହେଇଗଲା। Bye bye.